କୃଷ୍ଣାୟ ନମଃ। ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ, ଶ୍ଲୋକ ସଂଖ୍ୟା 7। ଅସ୍ମାକଂ ତୁ ଵିଶିଷ୍ଟା ୟେ ତାନ୍ନିବୋଧ ଦ୍ୱିଜୋତ୍ତମ ନାୟକା ମମ ସୈନ୍ୟସ୍ୟ ସଂଜ୍ଞାର୍ଥଂ ତାନ୍ବ୍ରଵୀମି ତେ। ହେ ଦ୍ୱିଜୋତ୍ତମ, ଆମ ପକ୍ଷରେ ମଧ୍ୟ ଯେଉଁ ମୁଖ୍ୟ ଯୋଦ୍ଧାମାନେ ଅଛନ୍ତି, ସେମାନଙ୍କ ଆଡ଼କୁ ଧ୍ୟାନ ଦିଅନ୍ତୁ। ଆପଣଙ୍କୁ ସ୍ମରଣ କରାଇ ଦେବା ଉଦ୍ଦେଶ୍ୟରେ ମୁଁ ମୋ ସେନାନାୟକମାନଙ୍କୁ ସମ୍ବନ୍ଧରେ କହୁଛି। ଅସ୍ମାକଂ ତୁ ଵିଶିଷ୍ଟା ୟେ ତାନ୍ନିବୋଧ ଦ୍ୱିଜୋତ୍ତମ। ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କୁ କହୁଛନ୍ତି, ହେ ଦ୍ୱିଜଶ୍ରେଷ୍ଠ, ପାଣ୍ଡବ ସେନାରେ ଯେପରି ଶ୍ରେଷ୍ଠ ମହାରଥୀମାନେ ଅଛନ୍ତି, ସେହିପରି ଆମ ସେନାରେ ମଧ୍ୟ ସେମାନଙ୍କ ଠାରୁ କିଛି କମ ବିଶେଷତ୍ୱ ଥିବା ମହାରଥୀ ନାହାନ୍ତି। ବରଂ ସେମାନଙ୍କ ସେନାରେ ମହାରଥୀମାନଙ୍କ ଅପେକ୍ଷା ଆମ ସେନାରେ ମହାରଥୀମାନେ ଅଧିକ ବିଶେଷତ୍ୱ ସମ୍ପନ୍ନ। ସେମାନଙ୍କୁ ମଧ୍ୟ ଆପଣ ଜାଣି ରଖନ୍ତୁ। ଦ୍ୱିତୀୟ ଶ୍ଲୋକରେ ପଶ୍ୟ ଓ ଏଠାରେ ନିବୋଧ କ୍ରିୟା ପ୍ରୟୋଗ କରିବାର ତାତ୍ପର୍ଯ୍ୟ ହେଉଛି, ପାଣ୍ଡବଙ୍କ ସେନା ସମ୍ମୁଖରେ ଛିଡ଼ା ହୋଇଥିବାରୁ ସେମାନଙ୍କୁ ଦେଖିବା ପାଇଁ ଦୁର୍ଯ୍ୟୋଧନ ପଶ୍ୟ, ଦେଖନ୍ତୁ କ୍ରିୟା ପ୍ରୟୋଗ କରିଛନ୍ତି। ମାତ୍ର ନିଜ ସେନା ସମ୍ମୁଖରେ ନଥିବା, ଅର୍ଥାତ୍ ଦ୍ରୋଣାଚାର୍ଯ୍ୟଙ୍କ ପଛପଟେ ଥିବାରୁ ସେମାନଙ୍କୁ ଦେଖିବା ପାଇଁ ନ କହି ଧ୍ୟାନ ଦେବା ପାଇଁ ଦୁର୍ଯ୍ୟୋଧନ ନିବୋଧ, ଧ୍ୟାନ ଦିଅନ୍ତୁ କ୍ରିୟା ପ୍ରୟୋଗ କରିଛନ୍ତି। ନାୟକା ମମ ସୈନ୍ୟସ୍ୟ ସଂଜ୍ଞାର୍ଥଂ ତାନ୍ବ୍ରଵୀମି ତେ। ମୋ ସେନାରେ ମଧ୍ୟ ଯେଉଁ ସବୁ ବିଶିଷ୍ଟ ସେନାପତି, ସେନାନାୟକ ଓ ମହାରଥୀ ଅଛନ୍ତି, କେବଳ ସେମାନଙ୍କ କଥା ସ୍ମରଣ କରାଇବା ପାଇଁ ଓ ଆପଣଙ୍କ ଦୃଷ୍ଟି ଆକର୍ଷିତ କରାଇବା ପାଇଁ ମୁଁ ସେମାନଙ୍କର ନାମ କହୁଛି। ସଂଜ୍ଞାର୍ଥಂ ପଦର ତାତ୍ପର୍ଯ୍ୟ ହେଲା, ଆମର ବହୁତ ସେନାନାୟକ ଅଛନ୍ତି, ସେମାନଙ୍କର ନାମ ମୁଁ କେତେ ବା କହିବି। କେବଳ ସେମାନଙ୍କର ସୂଚନା ହେଉଛି, କାରଣ ଆପଣ ତ ପ୍ରାୟ ସମସ୍ତଙ୍କୁ ଜାଣିଛନ୍ତି। ଏହି ଶ୍ଲୋକରୁ ଦୁର୍ଯ୍ୟୋଧନଙ୍କର ଏପରି ଭାବ ପ୍ରତୀତ ହେଉଛି ଯେ କି ଆମର ସେନା ମଧ୍ୟ କୌଣସି ପ୍ରକାର ଦୁର୍ବଳ ନୁହନ୍ତି। ତଥାପି ରାଜନୀତି ଦୃଷ୍ଟିରୁ ଶତ୍ରୁପକ୍ଷ ଯେତେ ଦୁର୍ବଳ ଓ ନିଜ ପକ୍ଷ ଯେତେ ସବଳ ହୋଇଥିଲେ ବି ଶତ୍ରୁପକ୍ଷକୁ ଦୁର୍ବଳ ମନେ କରିବା ସର୍ବଥା ଅନୁଚିତ। ନିଜଠାରେ ଉପେକ୍ଷା, ଉଦାସୀନତା ଆଦି ଭାବନାକୁ ମଧ୍ୟ ସ୍ଥାନ ନ ଦେବା ଉଚିତ। ଏଣୁ ସାବଧାନ ହେବା ପାଇଁ ମୁଁ ସେମାନଙ୍କ ସେନା ବିଷୟରେ କହିବି। ବର୍ତ୍ତମାନ ଆମ ସେନା ବିଷୟରେ କହୁଛି। ଦ୍ୱିତୀୟ ଭାବଟି ହେଲା, ପାଣ୍ଡବଙ୍କ ସେନାଙ୍କୁ ଦେଖି ଦୁର୍ଯ୍ୟୋଧନ ଉପରେ ବହୁତ ପ୍ରଭାବ ପଡ଼ିଲା ଏବଂ ତାଙ୍କ ମନରେ କିଛି ଭୟ ବି ଜାତ ହେଲା। କାରଣ ସଂଖ୍ୟାରେ କମ ହୋଇଥିଲେ ମଧ୍ୟ ପାଣ୍ଡବଙ୍କ ପକ୍ଷରେ ଅନେକ ଧର୍ମାତ୍ମା ଥିଲେ ଓ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ବି ଥିଲେ। ଯେଉଁ ପକ୍ଷରେ ଧର୍ମ ଭଗବାନ ରହନ୍ତି, ତାହାର ସମସ୍ତଙ୍କ ଉପରେ ପ୍ରଭାବ ପଡ଼େ। ଅତ୍ୟନ୍ତ ପାପୀ, ଅତ୍ୟନ୍ତ ଦୁଷ୍ଟ ବ୍ୟକ୍ତି ଉପରେ ମଧ୍ୟ ତାହାର ପ୍ରଭାବ ପଡ଼େ। କେବଳ ସେତିକି ନୁହେଁ, ପଶୁପକ୍ଷୀ, ବୃକ୍ଷଲତା ଆଦି ଉପରେ ମଧ୍ୟ ତାହାର ପ୍ରଭାବ ପଡ଼େ। ଏହାର କାରଣ ଧର୍ମ ଭଗବାନ ନିତ୍ୟ। ଯେତେ ଉଚ୍ଚତର ଭୌତିକ ଶକ୍ତି ହୋଇଥିଲେ ବି ତାହା ଅନିତ୍ୟ। ଏଇଥିପାଇଁ ଦୁର୍ଯ୍ୟୋଧନଙ୍କ ଉପରେ ପାଣ୍ଡବ ସେନାର ଖୁବ୍ ପ୍ରଭାବ ପଡ଼ିଲା। ମାତ୍ର ତାଙ୍କ ଅନ୍ତରରେ ମୁଖ୍ୟ ରୂପେ ଭୌତିକ ବଳର ବିଶ୍ୱାସ ଥିବାରୁ ସେ ଦ୍ରୋଣାଚାର୍ଯ୍ୟଙ୍କ ହୃଦୟରେ ବିଶ୍ୱାସ ଜନ୍ମାଇବା ପାଇଁ କହୁଛନ୍ତି ଯେ ଆମ ପକ୍ଷରେ ଯେତେ ବିଶେଷତ୍ୱ ଅଛି, ପାଣ୍ଡବଙ୍କ ସେନାରେ ସେତେ ନାହିଁ। ଏଣୁ ଆମେ ସେମାନଙ୍କ ଉପରେ ସହଜରେ ବିଜୟ ହୋଇପାରିବା। ଆଜି ଏହି ଶ୍ଲୋକକୁ ଏଇଠି ସମାପ୍ତ କରିବା। ଆଗାମୀ ଶ୍ଲୋକକୁ ପୁଣି ଆଉଥରେ କାଲି ଆମେ ଆଲୋଚନା କରିବା। ଜୟ ଶ୍ରୀକୃଷ୍ଣ।
ନୟନ